ହେ ମୋ ଦେଶର ନର ନାରୀ, ଝରାଅ ଆଖିରୁ ଟୋପେ ବାରି, ସେ ଯେ ଟଳି ପଡ଼ିଛି ସୀମାନ୍ତେ ହିନ୍ଦୁସ୍ତାନର ଟେକ ପାଇଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ ବର୍ଷଟା ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ଭାରତରେ ଯାହା ଘଟୁଛି, ଲାଗୁଛି ଦେଶଭକ୍ତିର ଯେଉଁ ଗୋଟେ ସୁଅ ଚାଲିଛି। ଆଜି ସେଇ ଜିନିଷର ଆମେ ଉପଲବ୍ଧି କରିପାରିଲୁ ଯେ ଭାରତୀୟ ଆମେ ଆସିଛୁ 18 ଜଣ ସିଙ୍ଗର, ଓଡ଼ିଶା ଇତିହାସ ନଥିଲା ଗୋଟେ ଡେଟ୍ରେ 18 ଜଣ ସିଙ୍ଗର, ଆମେ ସବୁ ସିଙ୍ଗର ଆସିକରି ସେ ଦେଶଭକ୍ତିର ଗୀତ ଗାଇଛୁ। ଆଉ ଦେଶଭକ୍ତିର ଯେଉଁ କଥାଟା ଆମକୁ କହିବା ପାଇଁ କୁହାହେଇଛି, ସେଇଟା ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କ ମନରେ ସେ ଜିନିଷ ଜାଗ୍ରତ ହେବା ଦରକାର। ଦେଶ ଯେଉଁ ହିସାବରେ ଗତି କରୁଛି, ସେଥିପାଇଁ ଏଇ ଯେଉଁ ଆଜିର କଥାଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ସବୁଠୁ ବଡ଼ କଥା, ଆମେ ଆଜି ମାନ୍ୟ ଚିଫ୍ ମିନିଷ୍ଟରଙ୍କ ସାମ୍ନାରେ ଆମେ ଗୀତ ଗାଇଲୁ, ଆଇନ ମନ୍ତ୍ରୀଙ୍କ ସାମ୍ନାରେ ଗୀତ ଗାଇଲୁ, ବହୁତ ମନ୍ତ୍ରୀ ଏବଂ ସମସ୍ତେ ଥିଲେ। ଯାହା ହଉ, ସେମାନେ ଶୁଣିକି ଗଲେ, ସେଇଟା ବହୁତ ବଡ଼ କଥା। ଆଗରୁ କ'ଣ ହେଉଥିଲା, ମନ୍ତ୍ରୀ ଆସୁଥିଲେ, ଉଦ୍ଘାଟନ କରିକି ପଳାଉଥିଲେ, କିନ୍ତୁ ଆଜିକା ଡେଟ୍ରେ ଆମ ଗୀତ ମନ୍ତ୍ରୀ ଶୁଣିବାଟା, ମୁଖ୍ୟମନ୍ତ୍ରୀ ଶୁଣିବାଟା ସବୁଠାରୁ ବଡ଼ କଥା।
ମୁଖ୍ୟମନ୍ତ୍ରୀ ଶୁଣିବାଟା କେତେ
ଆମେ ସେଥିପାଇଁ ଧନ୍ୟବାଦ ଦେବୁ। ଆଜିକା କଲଚର ଡିପାର୍ଟମେଣ୍ଟ ହଉ, ସବୁ ଟୋଟାଲ ସରକାରଙ୍କୁ ଧନ୍ୟବାଦ ଦେବୁ।
ଆଉ ଆପଣଙ୍କୁ ଆଜି
ଆମ ଗୀତ ବି ଶୁଣନ୍ତୁ ସେମାନେ, କାହିଁକିନା ଆମ କଳାକାର ଆମ ଗୀତ ଶୁଣିଲେ ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆପଣଙ୍କୁ ବି ସମ୍ମାନିତ କରାଯାଇଛି ବହୁତ ଅତିଥି।
ଆଜ୍ଞା।
କ'ଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ 100% ଏକ୍ସାଇଟେଡ଼, କାହିଁକି ନା ଗୋଟେ ମଞ୍ଚ, ଏମିତି ମଞ୍ଚ ଯେଉଁଠି ରବୀନ୍ଦ୍ର ମଣ୍ଡପରେ ଆପଣ ଥରେ ସମ୍ମାନିତ ହେଲେ ଯେଉଁ ଏନର୍ଜି ମିଳେ, ତାପରେ ଆଉ କିଛି କରିବା ପାଇଁ ଇଚ୍ଛା ହୁଏ, ସେଇଟା ବହୁତ ବଡ଼ କଥା କଳାକାର ପାଇଁ। ଆଉ କଳାକାର ସବୁବେଳେ ଚାହେଁ ରବୀନ୍ଦ୍ର ମଣ୍ଡପରେ ଗୋଟେ ଗୀତ ଗାଇବ ଆଉ କିଛି ସମ୍ମାନିତ କରିବେ, କଳାକାର ହିସାବରେ ଗୋଟେ ମାନ୍ୟତା ପାଇବ, ସେଇଟା ବହୁତ ବଡ଼ କଥା। Thank you.
ଆଜି ଯେଉଁ ଗାଇକି ଦର୍ଶକକୁ ଶୁଣେଇଲେ, ଯେଉଁ ଗୀତ ଦେଶାତ୍ମକ ଗୀତ, ଦର୍ଶକକୁ ଦୁଇ ଲାଇନ୍ ଶୁଣାନ୍ତୁ।
ମୋର ଆକ୍ଚୁଆଲି ଏଇ ଗୀତଟା ମୁଁ ମୋ ମା ମୋତେ ଶିଖେଇଥିଲେ, ମୁଁ ସେଥିପାଇଁ ଆଜି ଗାଇଲି, କାହିଁକିନା ମୋ ମା ଆଜି ମୋ ପାଖରେ ନାହିଁ, କିନ୍ତୁ ସେ ଯେଉଁ ମା, ସେ ମା ଆଉ ଏ ମା ସବୁ ମୋ ପାଇଁ ସବୁ ସମାନ, କାହିଁକିନା ଆଜି ସେ ମାଆଙ୍କ ପାଇଁ ମୁଁ ଆଜି ଗାଇଛି।
ସେ ମା ଆଉ ଭାରତ
ତ ଆଜି ମୁଁ ସେ ଗୀତଟା ନୂଆ ନୁହଁ, ସେଇଟା ବହୁତ ପୁରୁଣା ଗୀତ, କିନ୍ତୁ ମୋ ମା ମା ଆଉ ମାଟି ପାଇଁ ଗାଉଛି।
ଆଜି ମା ନୁହେଁ, ମାଟି ପାଇଁ ଗାଉଛି।
ସେଇ ମା ମୋତେ ଶିଖେଇଥିଲେ ଯେଉଁ ମା ମାଟି କଥା। ହେ ମୋ ଦେଶର ନର ନାରୀ, ଝରାଅ ଆଖିରୁ ଟୋପେ ବାରି, ସେ ଯେ ଟଳି ପଡ଼ିଛି ସୀମାନ୍ତେ ହିନ୍ଦୁସ୍ତାନର ଟେକ ପାଇଁ, ହିନ୍ଦୁସ୍ତାନର ଟେକ ପାଇଁ। ହେ ମୋ ଦେଶର ନର ନାରୀ, ଝରାଅ ଆଖିରୁ ଟୋପେ ବାରି, ସେ ଯେ ଟଳି ପଡ଼ିଛି ସୀମାନ୍ତେ ହିନ୍ଦୁସ୍ତାନର ଟେକ ପାଇଁ, ହିନ୍ଦୁସ୍ତାନର ଟେକ ପାଇଁ।
ଆପଣଙ୍କର ଏଇ ଯେ ଗୀତଟା ଆକ୍ଚୁଆଲି ହିନ୍ଦୀ ଗୀତ ସହିତ ଟାଇ ଅପ୍ ଅଛି।
ହଁ, ନିହାତି।
ସେ ଯୋଉ ହିନ୍ଦୀ ଗୀତର ଦୁଇ ଲାଇନ୍ ଗାଇ ହିନ୍ଦୀ ଲାଇନ୍ର ଯୋଉ ହିନ୍ଦୀ ଗୀତଟା ଡବଲିଂ ହେଇଛି, ଟିକେ ଦୁଇ ଲାଇନ୍।
ଆଜ୍ଞା। ସେଇ ଗୀତ ଆକ୍ଚୁଆଲି ଡବିଂ ନାହିଁ, ଏଇଟା ଗୋଟେ କ'ଣ ନା ଆମର ଓଡ଼ିଆର ଗୋଟେ ଭାବ ଧାରା। ମଣିଷ ଯେଉଁମାନେ ହିନ୍ଦୀ ଗୀତ ଶୁଣି ନଥିବେ, ଏଇ ଭାବରେ ସେ ଶୁଣିପାରିବେ। ତାର ସେଥିପାଇଁ ଏଇଟା ସ୍କୁଲରେ ଗାଉଛନ୍ତି।
वतन की लोग।
है मेरे वतन के लोगों, जरा आँखों में भर लो पानी, वो शहीद हुए उनकी जरा याद करो कुर्बानी, जरा याद करो कुर्बानी।
ଧନ୍ୟବାଦ ଆପଣଙ୍କୁ। ଏଇ ହିନ୍ଦୀର ଗୀତଟାକୁ ଆପଣ ଓଡ଼ିଆରେ ବାନ୍ଧିଛନ୍ତି, ଆପଣ ଦେଶାତ୍ମକ ଯୋଉ ମା ମାନଙ୍କ ପାଇଁ ଏବଂ ଶହୀଦମାନଙ୍କ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆଜ୍ଞା, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି ଆଜ୍ଞା ଆପଣ?
ଆଗାମୀ ମୁଁ ସେଇ ଯେଉଁ କଥା କହିଲେ ଆପଣ, ମା ମାଟି କଥା, ମା ମାଟିର କଥା ଆମେମାନେ କହୁଛୁ। ଯେଉଁ ଆପଣମାନେ ଆଜି ଦେଖିଥିବେ, ସର୍ବେଶ୍ୱର ଆସିଛନ୍ତି, ରୂପସୁନା ଆସିଛନ୍ତି, ଅର୍ଚ୍ଚନା ପାଢ଼ୀ ଆସିଛନ୍ତି। ଆମେ ଯେଉଁ ଗୀତ ଗାଉଛୁ, ଆପଣ ସବୁବେଳେ ଲକ୍ଷ୍ୟ କରିବେ, ସେଇ ମାଟିର ଗନ୍ଧ, ମାଟିର ବାସ୍ନା ଆପଣମାନେ ସବୁବେଳେ ପାଇବେ। ତ ଆମେ ମାଆକୁ ଭଲ ପାଉଛୁ, ମାଟିକୁ ଭଲ ପାଉଛୁ, ସେଥିପାଇଁ ସେଇଭଳିଆ ଗୀତ ଆପଣମାନଙ୍କ ପାଖରେ ପହଞ୍ଚଉଛୁ, ଚେଷ୍ଟା କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଥିବୁ, ସେତେ ଦିନ ପର୍ଯ୍ୟନ୍ତ ସେ ମା ମାଟିର ଗନ୍ଧ, ମା ମାଟିର କଥା, ମା ମାଟିର କଲଚରକୁ ଆମେ ଆପଣମାନଙ୍କ ପାଖରେ ପେଶ କରିବୁ। ତ ଆପଣମାନେ ସମସ୍ତେ ଆମ ଗୀତକୁ ଶୁଣନ୍ତୁ, ଜାଣିପାରିବେ ମା ମାଟିର ଗନ୍ଧ କ'ଣ। Thank you.
ଧନ୍ୟବାଦ।